କେଭେନ ବିଲକୁଲ ନ ଚଢ଼ନ୍ତେ ଆଜକା। ସୋନୁ ଷଡ଼ଙ୍ଗୀ ଓରଫ ସରୋଜ ପ୍ରସାଦ ଷଡ଼ଙ୍ଗୀ ଆସୁନ୍ ଟିକେ ଷ୍ଟେଜ କେ। হ্যাঁ, ଡାଇରେକ୍ଟ ସୋନୁ ଷଡ଼ଙ୍ଗୀ ଓକିଲାତିରେ ସୋନୁ ତ Double role.
ଡବଲ ରୋଲ।
ତ ଆମର ଯେନ୍ ଛୁଆ ମାନେ ଆଇବେ, ତାକର ବାବଦରେ କିଛି କହୁନ୍।
ବହୁତ ବଢିଆ ସଞ୍ଜୀବ ଭାଇ। ପୁଣି ଥରେ ସମସ୍ତ ଦେଉଲି, ଯାହାକି ମୁଁ ସବୁବେଳେ ଛୋଟ ମଜାକରେ କହେ ଦିଲ୍ଲୀ, ଆମର ଜମିବାଡ଼ି ସବୁ ଦିଲ୍ଲୀରେ ଅଛେ, ମାନେ ଦେଉଲି ନ ଅଛି। ଇ ଛୁଆ ମାନେ ଯେନ୍ ମାନେ ଦିଲ୍ଲୀ ଗଲେ, ପର୍ଟିକୁଲାରଲି ସୁନିତା କେ ମୁଇଁ ବହୁତ ଧନ୍ୟବାଦ ଦେମି। ସେତ୍କି ବେଲେ ଯେ ଏତ୍କି ଏମାନଙ୍କୁ ଏତ୍କି ଏନକରେଜ କରିଥିଲା ଆଉ ଦିଲ୍ଲୀ ତକ ନେଇଥିଲା, ତମେ ସେ ଟିମ୍ କେ ପୁଣି ଥରେ ତୁମେ କାହିଁ ଚୌକି ମାନେ ଅଲଗା।
ହ୍ୟାଲୋ, ତ ଆମର କୁନି ଛୁଆମାନଙ୍କର ସୋସିଆଲ ପ୍ରୋଗ୍ରାମରେ ପ୍ରାୟତଃ ସମସ୍ତେ ମୁଗ୍ଧ ହେଇଯାଇଥିବେ। ତମେ ଆମର ଗୌରବ, ଆମର ପଦମପୁର ବ୍ଲକର ଗୌରବ। ତୁମେ ଦିଲ୍ଲୀ ଯାଇକରି ଆମର ପଦମପୁର ବ୍ଲକର ନାଁ କରିଛ। ହେଁ, ସମସ୍ତଙ୍କୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଡାକମି ଆମର ଯେ ତାଙ୍କର ମୁଖ୍ୟ ଗୁରୁ ପୁରୋଧା ଆମର ସୁରେନ୍ଦ୍ର, ସେ ଷ୍ଟେଜକେ ଟିକେ ଆସିବେ। ଆଉ ଆମର ସଂଘ ସଭାପତି ଆମର ପୁରୋହିତାକୁ ଡାକମି, ସେ ଆମର ଛୁଆମାନଙ୍କୁ ବି ସମ୍ବର୍ଦ୍ଧିତ କରିବେ। ଦାଦା, ତୁମେ ଅନୁପସ୍ଥିତ ଥିଲ।
ଇ ଛୁଆମାନେ ଯେନ୍ ଦିଲ୍ଲୀ ଯାଇଥିଲେ ଆଜ୍ଞା, ଆମର ଯେତ୍କି ଷ୍ଟେଟ୍ରୁ ଆସିଥିଲେ, ସବୁଥିରୁ ଛୋଟ ଛୁଆ ଥିଲେ ଏମାନେ। ଆଉ ଇଣ୍ଡିଆ ଲେଭେଲରେ ଏମାନେ ଟପ୍ କରିଛନ୍, ପୁରା ସବୁଥିରୁ ଫାଷ୍ଟ ହେଇଛନ୍ ତାର୍ମାନେ। ଆଉ ଏଥିରେ ସୁରେନ୍ଦ୍ର ଦାଦାଙ୍କର ବହୁତ ଭୂମିକା ଅଛେ। ଆଉ ଆମର ଦିଦି ଅଛନ୍, ଯେ ହେଡ୍ ଦିଦି ଅଛନ୍ ଆମର, ହେଡ୍ ଦିଦି ଆଉ ଗୋଟେ ଭଉଣୀ ଅଛେ, ଏମାନଙ୍କର ସମସ୍ତଙ୍କର ସହଯୋଗରେ ଏଇଟା ସବୁ ସକ୍ସେସ୍ ହେଇছে। ସେ ଦିଦି କେ ବି ଡାକୁ ନା, ସେ ଭଉଣୀ କେ ବି ଡାକୁ। ଦିଦି ଆସ।
ତାଙ୍କର ଆଶୀର୍ବାଦ ରହୁଛି। ତ ବିନା ଆଶୀର୍ବାଦରେ କିଏ ଆଗକେ ଯାଇ ନି ପାରେ। ଯିନ୍ ଆଶୀର୍ବାଦ ଯେ କରୁଛେ, ସେ ହଉଛନ୍ ଗୁରୁ। ଦିନ ଥିଲା ଯେତେବେଳେ 1993 ମସିହାରେ ମୋ ସୁରେନ୍ଦ୍ର ମେଛାମୁଣ୍ଡା ଯାଇଥିଲେ, ସେ ଟାଇମରେ ମୁଁ ଗୋଟେ ପହଲା ଗୀତ ଗାଇଥିଲି, ହାୟରେ ଦିଲ ବେହଲି ଗଲାନ। ଆଉ ସେଇ ଗୀତକେ ମୁଁ ଆସିକିରି ଯେତେବେଳେ ପଦମପୁର ରଜାପଡ଼ା ଏତ୍କି ଦୁର୍ଗା ପୂଜା ଏତ୍କି ଷ୍ଟାଟସରେ ନାଇଁ ହଉଥାଇ, ସେଇ ଟାଇମରେ ମୁଁ ଗାଇଥିଲି। ଆଉ ସୁରେନ୍ଦ୍ର କହିଥିଲେ ହାୟରେ ଦିଲ ବେହଲି ଗଲାନ। 94 ନାଇଁ ଦାଦା, 94ରେ। ତ ଆଜ୍ଞା, ଛୁଆମାନଙ୍କୁ।
ହ୍ୟାଲୋ, ଯେତେବେଳେ ଆମେ ଜାଣିଲି ଯେ ଆମର ଛୁଆମାନେ, ଦେଉଲିର ଛୁଆମାନେ ଦିଲ୍ଲୀକେ ଯାଉଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା। ଆମର ବିଜ୍ଞାନ ମେଳା ହେବାର ଥିଲା ସେଠାନେ। ଆମକୁ ମୁଇଁ ଜାଣିଲି ଯେତେବେଳେ, ସେନେ ଆମେ କଥା ହେଲୁ ଯେ ସଂଘ ତରଫରୁ ତାଙ୍କୁ ଗୋଟେ ଗୋଟେ ଟ୍ରାକ୍ ସୁଟ୍ ଦିଆହେଲା ଆଉ ଗୋଟେ ଗୋଟେ ବ୍ୟାଚ୍ ଦିଆଯାଇଥିଲା। ଆଉ ସେମାନେ ଆମର ବୁଢ଼ା ସମ୍ବରକେ ଗର୍ବିତ କରିଛନ୍। ଆଉ ସେମାନେ ବୋଲୁଥିଲେ ରାଷ୍ଟ୍ରପତିଙ୍କର ଆଗରେ ଗୋଟେ ପ୍ରୋଗ୍ରାମ ଦେବୁ ବୋଲି, ବହୁତ ସେ ରାଷ୍ଟ୍ରପତିଙ୍କର ଆଗରେ ଦେଇ ନି ପାରିଲେ। ସେ ଯାହା ବି ହଉ, ଓଡ଼ିଶା ଲୋକରେ ସେମାନେ, ସରି, ଭାରତ ଲୋକରେ ସେମାନେ ପ୍ରଥମ ସ୍ଥାନ ଅଧିକାର କଲେ। ତାଙ୍କୁ ମୁଁ କଂଗ୍ରାଚୁଲେସନ, ଧନ୍ୟବାଦ। ତାଙ୍କୁ ଛୁଆମାନଙ୍କୁ କିଛି, ଏ ସମସ୍ତେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଅଟନ୍ତି। ଆଉ ତାଙ୍କ ପାଇଁ ଆମେ ଗୋଟେ ଛୋଟ ଛୋଟ ଉପହାର ଯାଉଛୁ ଆଉ ତାଙ୍କୁ ପ୍ରଦାନ କରୁଛୁ।
ସମସ୍ତେ କରତାଳି ହେଇକରି ତାକୁ। ସମସ୍ତେ ଖୁସି ତ? ବହୁତ ଖୁସି।
ମାନେ ଖୁସି ତ?
ଗାନା କିଏ ଗାଉଥିଲ? ହେଁ, ଫୁଲୁରି ମାରିଥିଲ। ବୁଆ ଗୋ, ବହୁତ କଡ଼ା। ତ ଠିକ ଅଛେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ଆମେ ସୁରଭି ବି ଯାଇଥିଲୁ, ଆମ ଦିଦି ମାନେ, ଦିଦି ଯାଇଥିଲେ ସାଙ୍ଗେ ତାଙ୍କର ରିଙ୍କି। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ସୁରେନ୍ଦା ପ୍ରୋଗ୍ରାମଟା ଆରୁ ତାଙ୍କର ପ୍ରୟାସଟା ଜାରି ରହୁ, ପଛେ ପଛେ ଲାଗିଥାନ୍ତା। ଆଉ ଏମାନେ ଯେନ୍ତା ବଡ଼ ହେତେ ଯିବେ, ହେନ୍ତା ଧୀରେ ଧୀରେ ଉନ୍ନତି କରତେ ଯାଉ। ସମସ୍ତଙ୍କର ଆଶୀର୍ବାଦ, ଆମର ଗୁରୁଜନ ମାନଙ୍କ ଯାହା ସଂଗ୍ରହ ଆଶୀର୍ବାଦ ତାଙ୍କର ଉପରେ ଅଛି। ଧନ୍ୟବାଦ।
କାଣା ପିଉଛ ଗୋ? ତୁମେ ସେ ଛୁଆ ବେଲୁ ବି ନା ବୁଲୁଛ।
ହେଲା, ହେଲା ତ?
ମୋର୍ ୱାଇଫ ନିକେ ଗଲି, ମୋର୍ ଆଖି ଝିଲମିଲେଇ ବସଲା, ମତେ ନାଇଁ ଦିଶୁଥାଇ। ମୁଇଁ ବୋଇଲି, ଯ ମା, ଯ, ଯ ବାପା, ଯ, ଯ, ଆର ଜନ୍ମ ମୋର୍ ବାପା ମା ଥିଲ, ଯ।
ଯ ବେଟା ଯ। ଯେ ପଚରାଲି, ମୋର ଆଖି ଯେତେବେଳେ ଝିଲିମିଲେଇ ବସଲା, ହରେ ବାବୁର ମା।